ଆଜି ଆମର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭରତାପୁର ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟରେ ଟୀକାକରଣ ଚାଲିଛି। ଏଇ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଥମ ଆଉ ଦ୍ୱିତୀୟ ଡୋଜ୍ ଦେବା ପାଇଁ କରୋନା ଟୀକାକରଣର ବ୍ୟବସ୍ଥା ଚାଲିଛି। ଏହା ଜାଣିଲା ପରେ ମୁଁ ଆସି ଟୀକାକରଣ ସ୍ଥାନରେ ପହଞ୍ଚିଥିଲି ଏବଂ ବହୁତ ଦେଖିଲି, ବହୁତ କମ୍ ଲୋକ ସେଠି ଟୀକାକରଣ ଦେଉଛନ୍ତି। ବହୁତ ଲୋକ ମାନେ ଯିବାକୁ ଚାହୁଁନାହାନ୍ତି। ଆମେ ଆଶାଙ୍କ ଠାରୁ ଶୁଣିବା ଯେ ସେମାନେ କିଭଳି ଭାବରେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେତେ ଲୋକ କରୋନାକୁ ଡରୁଛନ୍ତି, କେଉଁଭଳି ଭାବରେ କରୋନାକୁ ଅନୁଭବ କରିଛନ୍ତି, ତ ତାଙ୍କଠୁ ଆମେ ଶୁଣିବା।
ଆମ ଚାରି ଗାଁକୁ ନେଇକିରି ମୁଁ ଆଶା ଭାବରେ ଚୟନ ହେଇଛି। ଭାଲୁଚୁଆ, ଭରତାପୁର, ତେନ୍ତଳାଖୋଲ, ଭାଲୁଚୁଆ, ମୋର ଚାରିଟି ଗାଁ। ଚାରି ଗାଁର ଲୋକ ସଂଖ୍ୟା ହେଉଛି 1170। ବୋଲେ ଏଇଟା ଟୀକାକରଣ ପାଇଁ ଲୋକଙ୍କୁ ବୁଝାଇବାରୁ ଅଧା ଲୋକ ଆସିଲେ ଆଉ କିଛି ଲୋକ ଆସିଲେନି। କହୁଛନ୍ତି ଫାଇଲେରିଆ ପାଇଁ ଟାବଲେଟ୍ ବଣ୍ଟା ହେଇଥିଲା, ସେଇ ଟାବଲେଟ୍ ଦେଇକିରି ତୁ ବାନ୍ତି ହେଲା, କାହାର ମୁଣ୍ଡ ବଥେଇଲା, କାହାର କାଣା ଜ୍ୱର ହେଲା, ଆଉ ଏଇଥର ପୁଣି ଇଞ୍ଜେକ୍ସନ୍ ଦେଇକିରି ଆମକୁ ମାରିବୁ କି? ଆଉ ଲୋକ ତ ଇଞ୍ଜେକ୍ସନ୍ ଦେଇକିରି ମରିଯାଉଛନ୍, ଆଉ ଆମେ ଯିବୁନି ବୋଲିକିରି କହୁଛନ୍। ଜ୍ୱର ହବ, ଅଲଗା କାଣା ହବ, ଆମେ ନାଇଁ ଦଉ, ଆମେ ଠିକ୍ ଅଛୁ, ଆମ ଠିକ୍ ଅଛି, ଆମର କିଛି ଅସୁବିଧା ନାହିଁ, ଆମେ ଟୀକା ନେବୁ ନାହିଁ ବୋଲୁଛନ୍।
ଆଚ୍ଛା, ଏଥିପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି ସେମାନଙ୍କୁ ବୁଝେଇବା ପାଇଁ?
ଯେ ଆମେ ନେଇଯିବୁ, ଆମେ ତ କିଛି ନାହିଁ, ତମେ ଟୀକା ନେଲେ ତମେ ସଂକ୍ରମଣରୁ କିଛି ରକ୍ଷା ପାଇବ। ତ ଆଉ ଟୀକା ନାଇଁ ନେଲେ ପୁଣି ତ ସଂକ୍ରମଣ ତ ଆଗକୁ ଆହୁରି ଆସୁଛି, ବୋଲେ କିଏ ହେତିକି ଭଳିଆ ଦାୟୀ ରହିବ? ଯେତେ ବୁଝେଇଲେ ବି ସେମାନେ ନାଇଁ ବୁଝିବାକୁ।
ଆଜି ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ ଯେ ଆଶା ବି କହୁଛନ୍ତି, ଗାଁର ଲୋକମାନେ ବି କହୁଛନ୍ତି, ଆଉ ମୁଁ ନିଜେ ବି ଅନୁଭବ କରିଛି ଯେ ମୁଁ ଏବେ ଯାଇଥିଲି ଭରତାପୁର ଗ୍ରାମର ତାଙ୍କର ହରିଜନ ପଡ଼ାକୁ, ଯେଉଁଟାକି ଲୋକମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଗାଁରେ ବସି ସେମାନେ ମନା କରିଦେଇଥିଲେ। କହିଲେ କି ଟୀକା ନେଲେ ଆମର ସ୍ୱାସ୍ଥ୍ୟ ଖରାପ ହେଇଯିବ, ଆମେ ଭଲ ଅଛୁ, ଆମେ ଜ୍ୱରରେ ପଡ଼ିବୁ, ଟୀକାଦାନ ଦ୍ୱାରା ଲୋକ ମରିଯାଉଛନ୍ତି, ଏଭଳି ଗୋଟେ ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି। ତାଙ୍କୁ ଯେତେ ବୁଝେଇଲେ ବି ସେମାନେ ମୋ ପାଖରୁ ପଳାଇଲେ ମଧ୍ୟ କିନ୍ତୁ ଟୀକାଦାନ କେନ୍ଦ୍ରକୁ ଆସି ଟୀକା ନେବା ପାଇଁ ରାଜି ହେଲେ ନାହିଁ।
ଲୋକଙ୍କ ମନରେ ମୋର ଯାହା ଅନୁଭବ ହେଉଛି, ଗୋଟେ ଧାରଣା ହେଉଛି ଯେ ଟୀକା ନେବା ଦ୍ୱାରା ଜ୍ୱର ହେଉଛି, ଆଉ ଜ୍ୱର ହେବା ଦ୍ୱାରା ଆମକୁ ଦୁର୍ବଳ ହେଉଛି ବୋଲିକିରି ଲୋକ ଅନୁଭବ କରୁଛନ୍ତି। କିନ୍ତୁ ସେୟା ନୁହେଁ। ଲୋକ ଟୀକା ନେବା କଥା, ଟୀକା ନେବା ଦରକାର। ଆଉ ଟୀକା ନେବା ଦ୍ୱାରା ଆମେ ସୁରକ୍ଷିତ ହେଇପାରବା, ଆଉ ଆମର୍ ଅଞ୍ଚଳର ଯେନ୍ଟା କରୋନା ପଜିଟିଭ୍ ବ୍ୟାପୁଛି ତାରଥିରୁ ଆମେ ମୁକ୍ତ ହୋଇପାରିବା। ଟୀକାକରଣ କେନ୍ଦ୍ରରେ କେତେ ଲୋକ ଟୀକା ଆସିକିରି ଟୀକା ନେଲେ ତାର ତଦାରଖ କରିବୁ। ବାକି କେଉଁ ଲୋକମାନେ ଆସିନାହାନ୍ତି, ଟୀକା ନେଇନାହାନ୍ତି, ତାର ଆମେ ଆମର ଆଶା ଅଙ୍ଗନବାଡ଼ିଙ୍କ ତରଫରୁ ଭିଜିଟ୍ ଏବଂ ଅନୁଧ୍ୟାନ କରିକିରି ତାଙ୍କମାନଙ୍କୁ ସୂଚନା ଦେଇକିରି ଅନୁଧ୍ୟାନ କଲା ପରେ ତାପରେ ଆମେ ବ୍ଲକ ପ୍ରଶାସନ ଓ ମେଡ଼ିକାଲ ଯେନ୍ମାନେ ଆମର ଅଛନ୍ତି ସ୍ୱାସ୍ଥ୍ୟ ବିଭାଗ, ତାଙ୍କୁ ସୂଚନା ଦେବୁ ଯେ ଅମୁକ ଅମୁକ ଏତିକି ଲୋକ ଆମର ଅଞ୍ଚଳରେ ଟୀକାରୁ ବଞ୍ଚିତ ଅଛନ୍ତି, ସେମାନଙ୍କର କିଛି ଭୁଲ ଧାରଣା ଯୋଗୁଁ। ଏଣୁକିରି ତାଙ୍କୁ ଆଗାମୀ ଦିନରେ କେନ୍ତିକିରି ସେମାନେ ସମସ୍ତେ ଟୀକା ନେବେ ତାର ବ୍ୟବସ୍ଥା କରିବା ଲାଗି ଆମେ ପ୍ରଶାସନକୁ ଜଣାଇବୁ।
ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଏଇ ଗାଁର ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଅନୁରୋଧ କରୁଛି ଯେ ଆସନ୍ତୁ ସମସ୍ତେ ମିଳିମିଶି ଏ ଲୋକଙ୍କୁ ସଚେତନ କରିବା ଆଉ ତାଙ୍କୁ ପୁନର୍ବାର ପୁଣି ନେଇକରି ଟୀକାକରଣ କରାଇବା, ଯେଉଁଟାରେ କି ସେମାନେ ମାନେ କୋଭିଡରୁ ସୁରକ୍ଷିତ ରହିବେ। ନମସ୍କାର, ମୁଁ ମମତା ପାତ୍ର, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।